ବିଏମ୍ସି କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରଥମ ଥର ପାଇଁ ରାଜଧାନୀରେ 1000ରୁ ତଳକୁ ଖସିଛି ଆକ୍ଟିଭ୍ କେସ୍। ଶୀତଦିନ ଓ ଗହଳିରେ ଅଧିକ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ସେପଟେ ରାଜ୍ୟ ସରକାରଙ୍କ ବାଣ ବନ୍ଦ ନିୟମ ରାଜଧାନୀରେ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏଥର ଦୀପାବଳିରେ ବାଣ ଦୋକାନକୁ ମନା କରାଯାଇଛି। କେବଳ ଦୀପାଳି ଓ ମହମବତୀ ଲାଇଟ୍ ବିକ୍ରି ହେବ। ଯେଉଁମାନେ ଦୀପାବଳି ପାଇଁ ସାମଗ୍ରୀ ବିକ୍ରି କରିବେ, ସେମାନଙ୍କ ଲାଗି ଅସ୍ଥାୟୀ ଦୋକାନ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଏଥିପାଇଁ ଜୋନାଲ ଡେପୁଟି କମିଶନରଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ନିୟମାବଳୀ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ 5ଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ଭ୍ରାମ୍ୟମାଣ ଓ ସଚେତନତା ପାଇଁ 4ଟି ସ୍କ୍ୱାଡ୍ ଗଠନ ହୋଇଛି। ସେହିପରି ବିବାହ ଉତ୍ସବ ସରକାରୀ ନିର୍ଦ୍ଦେଶରେ ହେବ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଉଲ୍ଲଂଘନ ହେଲେ ଜୋରିମାନା ଆଦାୟ ସହ କାର୍ଯ୍ୟାନୁଷ୍ଠାନ ହେବ। Bureau report, freetospeak.in।